ଗାଁରେ ସର୍ଭେକୁ ବିରୋଧ, ଥାନାରେ ମାମଲା, କମ୍ପାନୀ ଗାଡ଼ି ଆଗରେ ଶୋଇ ରହିଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡ କଣିହାଁ ବ୍ଲକ ବଡ଼ ତିବ୍ରିଡା ପଞ୍ଚାୟତ ବାରିହାପୁର ଗ୍ରାମ ନିକଟ ଜଳତାପ କୋଲ ବ୍ଲକରେ କୋଇଲା ସର୍ଭେକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏନେଇ କମ୍ପାନୀ ପକ୍ଷରୁ ଥାନାରେ ଏତଲା ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପ୍ରକାଶ ଥାଉକି, କୋଲକାତାରେ ଏକ କମ୍ପାନୀ ଗତ କିଛି ଦିନ ହେବ ବାରିହାପୁର ଗ୍ରାମରେ କୋଇଲା ଗଚ୍ଛିତ ନେଇ ସର୍ଭେ ଚଳାଇଛି। ମାତ୍ର ଗ୍ରାମବାସୀ ସାମୂହିକ ପାଣ୍ଠିକୁ କିଛି ଟଙ୍କା ଦାବି କରି କାମ କରିଥିଲେ। କିନ୍ତୁ କମ୍ପାନୀ କର୍ମଚାରୀଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନ ନେଇ ଯାଇଥିବା ଏକ ବୋଲେରୋ ଗାଡ଼ିକୁ ଗ୍ରାମବାସୀ ଅଟକ ରଖିଥିଲେ। ଏନେଇ କମ୍ପାନୀର ଇନଚାର୍ଜ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଗ୍ରାମବାସୀଙ୍କ ଦାବି ଅନୁଯାୟୀ ଟଙ୍କା ଦେବାକୁ କୌଣସି ନିୟମ ନାହିଁ କହିଥିଲେ ହେଁ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଏ ଘଟଣାରେ ଅଭିଯୋଗ ହେବା ପରେ ପୋଲିସ ଗ୍ରାମବାସୀଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏଏସ୍ଆଇ ସ୍ମିତାଞ୍ଜଳି ପ୍ରଧାନଙ୍କୁ ଏହାର ତଦନ୍ତ ଭାର ଦିଆଯାଇଛି। ତେବେ ରାତି 10ଟା ବେଳେ କମ୍ପାନୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ପୁଣି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କଣିହାଁ ପୋଲିସ ସମେତ ସ୍ଥାନୀୟ ତହସିଲଦାର ପତିତପାବନ ଦେବତା ଘଟଣାସ୍ଥଳକୁ ଯାଇ କମ୍ପାନୀ ଗାଡ଼ିକୁ ଛାଡ଼ିଦେବା ପାଇଁ ବୁଝାଇଥିଲେ। ଗ୍ରାମବାସୀ ଗାଡ଼ି ଆଗରେ ଶୋଇଯାଇଥିଲେ। ଆଜି ସୁଦ୍ଧା ଗାଡ଼ି ଗାଁରେ ଅଟକ ଥିବାବେଳେ ପୋଲିସ ପ୍ରଶାସନ ପକ୍ଷରୁ ବିଚାର ବିମର୍ଶ ଜାରି ରହିଛି। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲମତାପୁଟରେ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। କୋରାପୁଟ ଜିଲ୍ଲା ଲମତାପୁଟ ମାର୍କେଟରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ। ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହ ମାଛକୁଣ୍ଡ ତହସିଲଦାର ଶ୍ରୀଯୁକ୍ତ ମାନସ ରଞ୍ଜନ ପଟ୍ଟନାୟକ ଓ ତାଙ୍କ ସହ କର୍ମଚାରୀ, ନନ୍ଦପୁର ଏସ୍ଡିପିଓ ଶ୍ରୀଯୁକ୍ତ ସଞ୍ଜୟ ମହାପାତ୍ର ଏବଂ ମାଛକୁଣ୍ଡ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଲାକ୍ରା, ଲମତାପୁଟ ଫାଣ୍ଡି ଅଧିକାରୀ ଦିଲୀପ କୁମାର ପ୍ରଧାନଙ୍କ ସହ ଅନ୍ୟ କର୍ମଚାରୀଙ୍କ ସହଯୋଗରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏହି ସମୟରେ ସର୍ବଦଳୀୟ ରାଜନେତା ଓ ମାର୍କେଟର ସମସ୍ତ ବ୍ୟବସାୟୀ ଏବଂ ବହୁ ସାଧାରଣ ଜନତାଙ୍କ ଉପସ୍ଥିତି ଥିବା ଦେଖିବାକୁ ମିଳିଥିଲା। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରମନ୍ତ୍ରୀଙ୍କ ଇଏସ୍ଆଇ ହସ୍ପିଟାଲ ଗସ୍ତ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ କର୍ମଚାରୀ ରାଜ୍ୟ ବୀମା ଚିକିତ୍ସାଳୟ ଅଚାନକ ଭାବେ ପରିଦର୍ଶନ କରିବାକୁ ଆସିଥିଲେ କେନ୍ଦ୍ର ଶ୍ରମ ଓ ତୈଳ ମନ୍ତ୍ରୀ ରାମେଶ୍ୱର ତେଲି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ୱାର୍ଡ ତନଖିବା ସହିତ ୱାର୍ଡର ସ୍ଥିତି ପରଖିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଅପରପକ୍ଷେ ଚିକିତ୍ସାଳୟର ଏଭଳି ଅବସ୍ଥା ଦେଖି ବିରକ୍ତ ମନୋଭାବ ପ୍ରକାଶ କରିବା ସହିତ ଏହି ଚିକିତ୍ସାଳୟକୁ କେତେ ଟଙ୍କା ଅନୁଦାନ ଆସୁଛି, କାହିଁକି ଅବହେଳିତ ହୋଇ ରହିଛି, ଦିଲ୍ଲୀ ଯାଇ ସଂସଦରେ ଆଲୋଚନା କରି ପଦକ୍ଷେପ ନେବି ବୋଲି ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ହସ୍ପିଟାଲର ବିଭାଗୀୟ ଅଧିକାରିଣୀ ସଂଯୁକ୍ତା ଲେଙ୍କାକୁ ପଚାରିବାରୁ ସେ କହିଥିଲେ, ସଫେଇ କର୍ମଚାରୀ ନଥିବାରୁ ଏଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାର ପ୍ରକାଶ କରିଥିଲେ। ଟାଙ୍ଗି ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବ ଡ୍ରାଇଭର ମହାସଂଘ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପରିସରରେ ବିଡିଓଙ୍କ ସହ ସାକ୍ଷାତ ଆଲୋଚନା ପରେ ଏକ ବାଇକ୍ ରାଲି ଯୋଗେ ଦୀର୍ଘ 20 କିଲୋମିଟର ପଥ ଅତିକ୍ରମ କରି ବରମୁଣ୍ଡାଳି ପଞ୍ଚାୟତ ମା ନକମଣି ମଠରେ ଓଡ଼ିଶା ଡ୍ରାଇଭର ମହାସଂଘ ଏକତ୍ରିତ ହୋଇଥିଲେ। ପରେ ସେଠାରେ ରାଜ୍ୟ ଡ୍ରାଇଭର ସଂଘ ଉପସଭାପତି ସୁମନ ଆଲଟିଆଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଡ୍ରାଇଭରମାନେ ଅନ୍ୟର ଦୋଷ ଥାଇ ମଧ୍ୟ କିଭଳି ବିନା ଦୋଷରେ ମାଡ଼ ଖାଉଛନ୍ତି ଓ ସାରା ରାତି ଉଜାଗର ରହି ଗାଡ଼ି ଚଳାଇ ଜନସାଧାରଣଙ୍କ ସେବା କରୁଥିବା ବେଳେ ରାସ୍ତା କଡ଼ରେ ଗୋଟେ ଶୌଚାଳୟ ନାହିଁ। ଡ୍ରାଇଭର ମାଧ୍ୟମରେ କୋଭିଡ ଟିକା ସାରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଗାଇ ଦେଉଥିବା ବେଳେ ଡ୍ରାଇଭରମାନଙ୍କୁ ଟିକା ପ୍ରଦାନ କରିବାରେ ସରକାର ବିଫଳ। ଜନତାଙ୍କୁ ଟିକା ଯୋଗାଇ ଦେଉଥିବା ଡ୍ରାଇଭରମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରାଯିବାକୁ ଦାବି କରାଯିବ ବୋଲି କହିଥିଲେ। ତେଣୁ ବାଲିକୁଦା ଅଞ୍ଚଳରେ ଥିବା ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଆସନ୍ତା 1 ତାରିଖ ଦିନ ଏକତ୍ରିତ ହୋଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଯଦି ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ କରାନଯାଏ, ତେବେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ପ୍ରଥମେ ଆମ ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ଏକତା ରହିବା ସହ ଯଦି କୌଣସି ଭାଇର କିଛି ସମସ୍ୟା ହୁଏ, ତେବେ ତାହା ଡ୍ରାଇଭର ସଂଘକୁ ଜଣାଇବାକୁ ଅନୁରୋଧ କରିବା ସହ ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଆନ୍ଦୋଳନ କରାଯିବ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାସଂଘ ସଦସ୍ୟ ଜଗତସିଂହପୁର ଜିଲ୍ଲା ସଭାପତି ଦିଲୀପ ମହାନ୍ତି, ଉପସଭାପତି ଦୁର୍ଯ୍ୟୋଧନ ବସନ୍ତରା, ସମ୍ପାଦକ ଚନ୍ଦ୍ରକାନ୍ତ ଦାସ, ସହ ସମ୍ପାଦକ ସୁଜନ ଦାସ, ମୁଖ୍ୟ ପରିଚାଳକ ଜଗବନ୍ଧୁ ସାମଲ, ବାଲିକୁଦା ବ୍ଲକ ଆଡମିନ୍ ସୁଭାଷ ଦାସ, ଦିଲୀପ ସ୍ୱାଇଁ, ସାଧୁଚରଣ ସାହୁ ଓ ବାଲିକୁଦାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ଥିଲେ। ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଟାଙ୍ଗୀ ବ୍ଲକ ସ୍ତରୀୟ କଂଗ୍ରେସ କର୍ମୀ ସମ୍ମିଳନୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପେଟୁର ପଞ୍ଚାୟତ ଆଡାଟିକା ଗ୍ରାମଠାରେ ବ୍ଲକ ସ୍ତରୀୟ କଂଗ୍ରେସ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ପଟାଙ୍ଗୀ ବ୍ଲକ ସଭାପତି ତଥା ସାଂସଦ ପ୍ରତିନିଧି ଅର୍ଜୁନ ବାଙ୍କାଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ ଯୋଗଦେଇ ଆଗାମୀ ପଞ୍ଚାୟତ ସ୍ତରୀୟ ନିର୍ବାଚନର ରଣନୀତି ନେଇ ଆଲୋଚନା କରିଥିଲେ। ସାଂଗଠନିକ ଆଲୋଚନା ମଧ୍ୟ କରିଥିଲେ। ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ ସଙ୍ଗୀତା ଗାଡେରୀ, ପୂର୍ବତନ ଅଧ୍ୟକ୍ଷ ଶୁକ୍ରା ଖରା ଓ ବିମଳା ପାଙ୍ଗି, ବୈଠକରେ ସୁଙ୍କି, ସୁଲି, ବୈରୀ ଓ ପେଟୁର ବିଶାଳ ପାଙ୍ଗି ତତ୍ତ୍ୱାବଧାନରେ ସମର୍ଥକମାନେ କଂଗ୍ରେସ ଦଳରେ ସାମିଲ ହୋଇଥିବା ନେଇ ପଟାଙ୍ଗୀ ବ୍ଲକ ସଭାପତି ତଥା ସାଂସଦ ପ୍ରତିନିଧି ଅର୍ଜୁନ ବାଙ୍କି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ ରାଜ୍ୟ ଯୁବ କଂଗ୍ରେସର ସମ୍ପାଦକ ଗୁପ୍ତଶଙ୍କର ପଟ୍ଟନାୟକ, ଯୁବ କଂଗ୍ରେସ ସଭାପତି ଅଭି ଲବଡୁ ବାରିକ, ପେଟୁର ସରପଞ୍ଚ ସିନ୍ଦେରୀ ଆପନା, ସୁଙ୍ଖି ସରପଞ୍ଚ ସୀମାଦ୍ରି ଜାନି, ଆମ୍ପାବାଲି ସରପଞ୍ଚ ଆକାତାନ ତୁଲାସା, ସାମ୍ବାଇ ସରପଞ୍ଚ ପିଳକ ଗୁଣ୍ଠା, ସେମିଳିଗୁଡ଼ା ବ୍ଲକ ସଭାପତି ସୋନିଆ ମାଝୀଙ୍କ ସମେତ ବ୍ଲକ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପେଟୁର ପଞ୍ଚାୟତଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା ବିଜେଡି କୋରାପୁଟ ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କ ଉପସ୍ଥିତିରେ ପେଟୁରୁ, ଚନ୍ଦକା, ଆମ୍ଫାବାଲି ଓ ତଳଗଳୁର ପଞ୍ଚାୟତର 170 ଜଣ ପୁରୁଷ ଓ ମହିଳା କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ପେଟୁରୁ ପଞ୍ଚାୟତ ହେଉଛି ପୂର୍ବରୁ କଂଗ୍ରେସର ଗଡ଼ ରୂପେ ପରିଚିତ ହୋଇଥିବା ବେଳେ ଯେଉଁମାନେ କଂଗ୍ରେସ ପାଇଁ ପ୍ରାଣ ଦେବାକୁ ପଛଘୁଞ୍ଚା ଦେଉନଥିଲେ, ସେମାନେ କଂଗ୍ରେସ ଦଳର ନେତାଙ୍କ ଗଡ଼ ଟଣାଟୁଣି, ଦଳ ଭିତରେ ଫାଟ ଓ କାର୍ଯ୍ୟକଳାପ ଠିକ୍ ଭାବରେ ହେଉନଥିବାରୁ ସମସ୍ତେ ଦଳ ଛାଡ଼ି ବିଜେଡି ଦଳରେ ମିଶିଥିବା ପ୍ରକାଶ କରିଛନ୍ତି। ଅନ୍ୟତମ ଅତିଥି କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଲସୀ କିଷାନୀ, ପଟାଙ୍ଗୀ ବ୍ଲକ ପର୍ଯ୍ୟବେକ୍ଷକ ରାମାକାନ୍ତ ରାଉଳ, ପଟାଙ୍ଗୀ ବ୍ଲକ 1 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ ଲୋଇଚନ ଖରା, କୋରାପୁଟ ବିଜେଡି ଯୁବ ସଭାପତି ଅମିତ ଅଗ୍ରୱାଲ, ଜିଲ୍ଲା ମହିଳା ସଭାନେତ୍ରୀ ଲତା ରାଇ, ସେମିଳିଗୁଡ଼ା ମହିଳା ସଭାନେତ୍ରୀ କାନ୍ତା ପୂଜାରୀ, ସେମିଳିଗୁଡ଼ା ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀ ବୈଠକରେ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବିଜେଡିର ମିଶ୍ରଣ ପର୍ବରେ ପେଟୁରୁ ଅଞ୍ଚଳର ପ୍ରାୟ 3000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।